ଆଚାର୍ଯ୍ୟ, ଜିଲ୍ଲା ପରିଷଦ ସଭ୍ୟ, ବିଜେଡ଼ି ତରଫରୁ କଣ୍ଟେଷ୍ଟ କରୁଛି ରାମନାଗୁଡ଼ା କୋ ଜୋନ୍ରେ। ଆଉ ମୁଁ ଆପଣମାନଙ୍କୁ ଭୋଟ ଭିକ୍ଷା ମାଗୁଛି। ଆପଣମାନଙ୍କର ଆଶୀର୍ବାଦରୁ ମୁଁ ନିଶ୍ଚିତ ଭାବରେ ଜିତିବି। ଆଉ ଜିତିଲେ ଆପଣଙ୍କର ଅଧୁରା କାମ ଯାହା ଯାହା ଅଛି, ମୁଁ ନିଶ୍ଚୟ ପୂରଣ କରିବି। ଆପଣମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ମୋତେ ଜୟଯୁକ୍ତ କଲେ ଆପଣମାନଙ୍କର ସେବା ମୁଁ ନିଶ୍ଚୟ କରିବି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ସବୁ ଯୋଜନା କରିଛନ୍ତି, ସେ ଯୋଜନାକୁ ଆମେ ପହଞ୍ଚୁଛୁ, ଗାଁ ଗାଁରେ ପହଞ୍ଚୁଛୁ, ଗାଁ ଗାଁଙ୍କ ଲୋକଙ୍କୁ ସବୁ କରୁଛୁ। ଆଉ ଆମ ଦଳରେ ବର୍ତ୍ତମାନ ଗଗନ ବିହାରୀ ଆଚାର୍ଯ୍ୟ ବିଜେଡ଼ିର ଜିଲ୍ଲା ପରିଷଦ ସଭ୍ୟ ରୂପରେ କଣ୍ଟେଷ୍ଟ କରୁଛନ୍ତି। ସେ ହେଉଛନ୍ତି ଦୀର୍ଘ 32 ବର୍ଷ, ବିଜୁ ପଟ୍ଟନାୟକ ଯେତେବେଳେ ଆସିଥିଲେ ସେତେବେଳଠୁ ସିଏ ତାଙ୍କର ସେବାରେ ଲାଗିଛନ୍ତି। ଆଜି ପର୍ଯ୍ୟନ୍ତ ବି ନବୀନ ପଟ୍ଟନାୟକଙ୍କ ସେବାରେ ଲାଗିଛନ୍ତି। ପ୍ରତ୍ୟେକ ଗାଁକୁ ସେ ବିଭିନ୍ନ ପ୍ରକାର ଯୋଜନାରେ ସମସ୍ତଙ୍କ ସୁଖ ଦୁଃଖରେ ସାହାଯ୍ୟ ହେଉଛନ୍ତି। ସେଥିଯୋଗୁଁ ଆମର ରାମନାଡ଼ା କୋଜୁନରେ ତାଙ୍କୁ ଚୟନ କରୁଛୁ ଯେ ଇଏ ବିଜେଡ଼ି ପ୍ରାର୍ଥୀ, ବିଜେଡ଼ିର ଜିଲ୍ଲା ପରିଷଦ ପ୍ରାର୍ଥୀ ହେଲେ ଆମ ସମସ୍ତଙ୍କର ସୁବିଧା କରିବେ, କରି ଆସୁଥିଲେ, କରିବେ ବି। ଆଉ ବିଭିନ୍ନ ପ୍ରକାର ସମସ୍ୟା, ପାନୀୟ ଜଳର ବ୍ୟବସ୍ଥା, ଗମନାଗମନ ବ୍ୟବସ୍ଥା, ନେଟୱାର୍କ ପ୍ରୋବ୍ଲେମ୍ ବହୁତ ଅଛି। ଏଗୁଡ଼ାକ ନିଶ୍ଚୟ ଆମେ ଦଳ ତରଫରୁ ପ୍ରତିଶ୍ରୁତି ଦେଇଛୁ, ଭାଇନାକୁ ବି କହିଛୁ, ସେ ନିଶ୍ଚୟ ଦାବି ରଖିକି ଭବିଷ୍ୟତରେ ପୂର୍ଣ୍ଣ କରିବେ।
ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକଳାପ ଚାଲିଛି ବର୍ତ୍ତମାନ, ପ୍ରତ୍ୟେକ ଗାଁ ଗହଳିରେ 22 ବର୍ଷ ହେଲା ପହଞ୍ଚାଇ ଆସୁଛନ୍ତି। କିନ୍ତୁ 32 ବର୍ଷ ହେଲା ଗଗନ ଆଚାର୍ଯ୍ୟ ମହୋଦୟ ସମସ୍ତ ଛୋଟ ବଡ଼ଠୁ ଆରମ୍ଭ କରି ସମସ୍ତଙ୍କର ଦୁଃଖ କଷ୍ଟ ସୁଖ ସବୁ ଜାଗାରେ ସେ ସାହାଯ୍ୟ କରିକି ଆସିଛନ୍ତି। ଯିଏ ବି ତାଙ୍କ ପାଖକୁ ଆସିଛି, କେବେ ଫେରିକି ଯାଇନି। ତେଣୁ ଆମର ଆଶା ଅଛି ଯେ ଆମେ ବିପୁଳ ଭାବରେ ଶଙ୍ଖ ଚିହ୍ନରେ ଭୋଟ ପାଇବୁ ଏବଂ ବିଜୁ ଜନତା ଦଳ ତରଫରୁ ଗଗନ ଆଚାର୍ଯ୍ୟ ମହୋଦୟଙ୍କୁ ନିଶ୍ଚୟ ବିଜୟର ମୁକୁଟ ପିନ୍ଧିବାର ସୌଭାଗ୍ୟ ଦେବେ ବୋଲି ଭୋଟରମାନଙ୍କୁ ଏବଂ ଆମେ ବି ସମସ୍ତଙ୍କ ପାଖରେ ଅପିଲ କରୁଛୁ ଯେ ଆମେ କେମିତି ସମସ୍ତଙ୍କଠୁ ଭୋଟ ପାଇ ତାଙ୍କୁ ବିପୁଳ ମାତ୍ରାରେ ବିଜୟ କରିବେ ବୋଲି ଆମର ଆଶା ଅଛି। ଆମେ ଗାଁ ଗାଁ ଯାଇ ସମସ୍ତଙ୍କୁ ପାଖରେ ପହଞ୍ଚୁଛୁ, ପ୍ରତ୍ୟେକ ଭୋଟରମାନଙ୍କ ପାଖରେ ପହଞ୍ଚୁଛୁ। ତାଙ୍କର ଦୁଃଖ କଷ୍ଟ ଆମର ଗଗନ ଭାଇନା, ଯିଏକି ସମସ୍ତଙ୍କର ପ୍ରିୟ, ଆମ ଅଞ୍ଚଳର, ଆମ ଜିଲ୍ଲାର କହିଲେ ବି ଚଳିବ। ତେଣୁ ଆମେ ସମସ୍ତଙ୍କ ପାଖକୁ ଯାଇ ତାଙ୍କର ସମସ୍ୟା ବୁଝୁଛୁ। ଯଦି କୌଣସି ସମସ୍ୟା ଗାଁ ଗହଳିଠୁ ଆରମ୍ଭ କରି ଲୋକଙ୍କ ପର୍ଯ୍ୟନ୍ତ, ଭୋଟରଙ୍କ ପର୍ଯ୍ୟନ୍ତ ପହଞ୍ଚିବାକୁ ଆମେ ଚେଷ୍ଟା କରୁଛୁ ଏବଂ ଆମେ ଜିତିଲା ପରେ ସେସବୁ ତାଙ୍କ ଦ୍ୱାରା କାର୍ଯ୍ୟକାରୀ କରିବେ ବୋଲି ଆମର ଆଶା। ଆମର ସାର୍, ଆମର କେତେକ ଅଞ୍ଚଳରେ ନେଟୱାର୍କର ଅବ୍ୟବସ୍ଥା ଅଛି, ଯଦ୍ୱାରା ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ପାନୀୟ ଜଳର ଅବସ୍ଥା, କାରଣ ସେହା ଆମର ତ ଜାଣିଛନ୍ତି, ଆମ ପାହାଡ଼ିଆ ଅଞ୍ଚଳରେ ଆମେ ବାସ କରୁ। କେତେକ ଅଞ୍ଚଳ ପାହାଡ଼ ଉପରେ ବି ଅଛି, ଯାହାକି ପାଣି ପାଇବା ବହୁତ ଅସୁବିଧା ହେଉଛି। କିନ୍ତୁ ଆମର ପ୍ରଚେଷ୍ଟା ରହିବ କି ଆମେ ମେଗା ପ୍ରୋଜେକ୍ଟ କେମିତି ସେ ପାଖରେ ପହଞ୍ଚାଇ ପାରିବୁ, ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ ଏବଂ ନେଟୱାର୍କର ବ୍ୟବସ୍ଥା କରିପାରିବୁ। ଆଗକୁ ମଧ୍ୟ କେତେ ଗାଁକୁ ରାସ୍ତାର ବ୍ୟବସ୍ଥା କରାଯାଇଛି କିନ୍ତୁ ରହିଯାଇଛି, ତାହାକୁ ଆମେ ପୂରଣ କରିବା ପାଇଁ ଦାବି ରଖିବୁ ଏବଂ ଗଗନ ଆଚାର୍ଯ୍ୟ ମହୋଦୟ ଜିତିଲା ପରେ ଏହିସବୁ କାର୍ଯ୍ୟ କରି ଦେଖେଇବୁ।